ସମସ୍ତେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଲାଇଭ୍, ସମସ୍ତଙ୍କୁ ହାଏ। ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, ମୁଁ ଟିକେ ସମୟ ୱେଟ୍ କରିବି ସମସ୍ତଙ୍କ ପାଇଁ। ଆଜି ଆକ୍ଚୁଆଲି ଗୋଟେ ବହୁତ ସକ୍ସେସଫୁଲ ଡେ ମୋ ପାଇଁ। ଗୋଟେ ବହୁତ ବଢ଼ିଆ ଗ୍ରାଣ୍ଡ ଇଭେଣ୍ଟକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିକି ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଲି। ଗୋଟେ ବହୁତ ଇମୋସନାଲ ଡେ କହିବାକୁ ଗଲେ ମୋ ପାଇଁ। ତା ରିଜନ୍ ହେଉଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଜି ଗୋଟେ ଏମିତିଆ ରେସ୍ପନ୍ସ ମିଳିବ ବୋଲି ମୁଁ ଜମାରୁ ଭାବିନଥିଲି। ସାରା ଓଡ଼ିଶାରେ ଫିଲ୍ମକୁ ସମସ୍ତେ ବହୁତ ମାତ୍ରାରେ ଆକ୍ସେପ୍ଟ କରିଛନ୍ତି, ମାଲ ମୋ ଜୀବନ ମାଟି ଫିଲ୍ମକୁ। ଏଇ ଫିଲ୍ମକୁ ନେଇକି ଆମେ ପବ୍ଲିସିଟି ବହୁତ କରିଥିଲୁ, ବହୁତ ପ୍ରକାରର ନୂଆ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଥିଲୁ। ସେ ସବୁ ତକ ହେଉଛି ଗୋଟେ ପାର୍ଟ, ଯୋଉଟାକି ଫିଲ୍ମ ରିଲିଜ ପୂର୍ବରୁ ହୁଏ। କିନ୍ତୁ ଫିଲ୍ମ ରିଲିଜ ହେଇଗଲା ପରେ ତାପରେ ଆଉ ଆମ ହାତରେ କିଛି ନଥାଏ, ତାପରେ ସବୁ ଅଡିଏନ୍ସଙ୍କ ହାତରେ ଥାଏ। ଆମେ ଆଉ ଚାହିଁଲେ ବି ଅଧିକା କିଛି କରିପାରିବୁନି। କିନ୍ତୁ ଆଜି ଯାହା ହେଲା, ସେଇଟା ବୋଧେ ବହୁତ ରେୟାରଲି କେବେ ମୋ ସାଙ୍ଗରେ ହେଇଥିବ। ସେଇଟା ହେଉଛି, ଆଜି ଗୋଟେ ଏମିତି ଦିନ ଥିଲା ଯୋଉଦିନ କି କୌଣସି ଫେଷ୍ଟିଭାଲ ନାହିଁ, ଆଜି ହଲିଡେ ନୁହେଁ, ଆଜି କୌଣସି ପ୍ରକାରର ଗୋଟେ ବଡ଼ ଓଡ଼ିଆ ପର୍ବ ନୁହେଁ, ଆଜି କୌଣସି ପ୍ରକାରରେ ଛୁଟି ଦିନ ବି ନଥିଲା। କିନ୍ତୁ ଯେତେବେଳେ ଆମେ ପ୍ରିମିୟର ଶୋରେ ପହଞ୍ଚିଲୁ, ସେଇଠି ଯୋଉ ପ୍ରକାର ଗହଳି, ଯୋଉ ପ୍ରକାର ରେସ୍ପନ୍ସ ଦେଖିଲା ଆମର ଟିମ୍, ଆମକୁ ଗୋଟେ ଜିନିଷ ଲାଗିଲା ଯେ ଆଜି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଚାଲିଛି। ଆଉ ସେ ଫେଷ୍ଟିଭାଲର ନାଁ ଥିଲା ମାଲ ମୋ ଜୀବନ ମାଟିର ପ୍ରିମିୟର ଶୋ, ମାଲ ମୋ ଜୀବନ ମାଟିର ରିଲିଜ। ଖାଲି ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ଭଳିଆ ଯୋଉ ଯୋଉ ଜାଗାରେ ଫିଲ୍ମ ରିଲିଜ ହେଇଛି, ସବୁ ଜାଗାରେ ଆଜି ମାନେ ଯୋଉ କୁହାଯାଏ ରେସ୍ପନ୍ସ, ଯାହାକୁ କୁହାଯାଏ ଗୋଟେ ଫିଲ୍ମର ରେସ୍ପନ୍ସ, ଫିଲ୍ମ ତାର ଦମରେ ଚାଲେ, ଫିଲ୍ମ ତାର ଦମରେ ଯୋଉଟାକୁ ଦେଖିବା ପାଇଁ ଦର୍ଶକଙ୍କର ଭଲ ପାଇବା ଥାଏ ବୋଲି ଫିଲ୍ମ ହଲକୁ ଲୋକମାନେ ଆସନ୍ତି। ଆଜି କେବଳ ସେଇ ଭଲ ପାଇବା ଆଉ ସେଇ କନଫିଡେନ୍ସ ସହିତ ଲୋକମାନେ ଆସିଥିଲେ। ସେମାନେ ଥିଲେ ଆମର ଫାର୍ଷ୍ଟ ଡେ ଅଡିଏନ୍ସ, ଯୋଉମାନେ କି ସବୁ ସେଣ୍ଟରରେ ତାଙ୍କର ପ୍ରେଜେନ୍ସ ଦେଖେଇଛନ୍ତି ଆଉ ଆମକୁ ବହୁତ ଏନକରେଜ କରିଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ବର୍ତ୍ତମାନ ଆସୁଥିଲା ବାତ୍ୟା ବୁଲବୁଲ, ରାଇଟ୍? ବାତ୍ୟା ନାଁଟା ବୁଲବୁଲ ଥିଲା ମୋର ଯାହା ମନେ ପଡୁଛି। ବୁଲବୁଲର ଜୀବନ ମାଟି କରିଦେଲା ଆମ ମାଲ ମୋ ଜୀବନ ମାଟି। କାହିଁକି ନା ଦେଖନ୍ତୁ, ଗୋଟେ ଯୋଉ କୁହନ୍ତିନି, ଏକ ମାୟାନ ମେ ଦୋ ତଲୱାର नहीं ରହ ସକତେ, ସେମିତି ଗୋଟେ ଓଡ଼ିଶାରେ ଦିଟା ବାତ୍ୟା କେମିତି ଆସିବ? ତ ଗୋଟିଏ ବାତ୍ୟା ଥିଲା ଆମର ମାଲ ମୋ ଜୀବନ ମାଟି, ତ ସିଏ ତ 100% ଫୁଲ 300-400 କିଲୋମିଟର ବେଗରେ ସିଏ ଆସିଲା। ସେଥିପାଇଁ ତା ପ୍ରଭାବରେ ବିଚରା ବୁଲବୁଲର ଜୀବନ ମାଟି ହେଇଗଲା। ବୁଲବୁଲ ବର୍ତ୍ତମାନ କୁଆଡେ ବାଂଲାଦେଶରେ ପଳେଇଲାଣି। ତ ବର୍ତ୍ତମାନ ଆମର ତ ଫାର୍ଷ୍ଟ ଡେ ସକ୍ସେସଫୁଲ ହେଇଗଲା, ଫାର୍ଷ୍ଟ ଡେ ଜବରଦସ୍ତ ହେଇଗଲା। ବର୍ତ୍ତମାନ କାଲି ଆମ ପାଇଁ ଆହୁରି ଗୋଟେ ବହୁତ ବଡ ଦିନ। କାଲି ହଉଛି ଆମର କଟକରେ ଦିନ 11ଟା ବେଳକୁ ଆମେ ପହଞ୍ଚିବୁ ଜୟଶ୍ରୀ ହଲରେ। କାଲି ହଉଛି କଟକର ପ୍ରିମିୟର। କଟକର ଯୋଉ ଫ୍ୟାନ୍ସ ମାନେ ବର୍ତ୍ତମାନ ମତେ ଦେଖୁଛନ୍ତି କଟକରେ, ସମସ୍ତଙ୍କୁ ମୁଁ କହିବି ଯେ ବର୍ତ୍ତମାନ ବ୍ରହ୍ମପୁରର ଏଇ ସକ୍ସେସ ପରେ, ବ୍ରହ୍ମପୁରର ଏଇ ଯୋଉ କ୍ରେଜ ପରେ, ମୁଁ ଚାହୁଁଛି କଟକରେ ବି ଗୋଟେ ଧମାକେଦାର ଓପନିଂ ହଉ ଫିଲ୍ମକୁ, ଧମାକେଦାର ରେସ୍ପନ୍ସ ମିଳୁ। ଆଉ ଆଜି କଟକରେ ବି ଜୟଶ୍ରୀ ହଲରେ ବି ବହୁତ ଭଲ ବିଜନେସ୍ ହେଇଛି, ଜୟଶ୍ରୀ ହଲରେ ଭଲ ରେସ୍ପନ୍ସ ବି ମିଳିଛି ଆମକୁ। ତ କାଲି ପାଇଁ ଯୋଉମାନେ ବର୍ତ୍ତମାନ କଟକରୁ ମତେ ଲାଇଭ୍ ଦେଖୁଛନ୍ତି କିମ୍ବା ଏଇ ଭିଡିଓକୁ ଦେଖିବେ, ନିଶ୍ଚିତ ଭାବେ କଟକର ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିବେ ଯେ କାଲି କଟକର ପ୍ରିମିୟର ହଉଛି ଆଉ ଆମେ ସମସ୍ତେ କଟକରେ ଯାଇକି କାଲି ପହଞ୍ଚିବୁ। କଟକରେ ଗୋଟେ ଫୁଲ୍ ଆମେ ଯୋଉ ଫିଲ୍ମର ତର୍ଜମା କରିବା ମିଶିକି ଏକାଠି ବସିକି, ଫିଲ୍ମକୁ ଦେଖିବା ଏକାଠି ବସିକିରି। ଆଉ କାଲି ଇଭିନିଂ 6 ବେଳକୁ ପିକ୍ଚର, ମାନେ ଆପଣମାନେ ଠିକ 5 ଓ କ୍ଲକ୍ ବେଳକୁ, 5:15 ବେଳକୁ ଆସିକି ପହଞ୍ଚିଯିବେ ଶ୍ରିୟା ହଲରେ। ଆଉ ଶ୍ରିୟା ହଲରେ କାଲି ଆମେ ଗୋଟେ ପ୍ରଥମ ଥର ଗୋଟେ ଏମିତି ଗୋଟେ ଜିନିଷ କରିବା ପାଇଁ ଚାହୁଁଛୁ, ଯୋଉଥିରେ କି ଓଲିଉଡର ସବୁ ଷ୍ଟାର, ସବୁ ଆକ୍ଟର, ସବୁ ଡାଇରେକ୍ଟର, ସବୁ ପ୍ରଡ୍ୟୁସର୍ସ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଉ ଆମର ଆଶା ସମସ୍ତେ ଆମ ଇନଭିଟେସନକୁ ରକ୍ଷା କରିକି ସମସ୍ତେ ଆସିବେ। ଯେତିକି ବି ଆମର କଳାକାର ଭାଇମାନେ ଅଛନ୍ତି, ଆମର ଆର୍ଟିଷ୍ଟ ଆକ୍ଟ୍ରେସ୍ ମାନେ ଅଛନ୍ତି, ସମସ୍ତଙ୍କୁ କାଲି ଆମେ ଆମ ପ୍ରିମିୟର ଶୋରେ ସାମିଲ କରୁଛୁ। ଗୋଟେ ପ୍ରଥମ ଥର ପାଇଁ ଏମିତି ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ରିମିୟର ଶୋ ହବ ସନ୍ଧ୍ୟା 5:30 ବେଳେ, ଯୋଉଠି ସାରା ଓଲିଉଡ ମିଶିକି ଗୋଟେ ସକ୍ସେସକୁ ସେଲିବ୍ରେଟ କରିବ। ଆଉ ସେଇ ସକ୍ସେସର ନାଁ ହଉଛି ମାଲ ମୋ ଜୀବନ ମାଟି। ତ ଏଇ ଯୋଉ କ୍ରେଜ୍ କୌଣସି ଫେଷ୍ଟିଭାଲ ନଥାଇକି ଆଜି ଆମ ଫିଲ୍ମକୁ ମିଳିଲା, ମୁଁ ଚାହିଁବି ଯେ ଏଇ କ୍ରେଜ୍ ଖାଲି ଏଇ ସିନେମାରେ ସୀମିତ ନ ରହୁ। ଆଗକୁ ଯେତିକି ବି ଓଡ଼ିଆ ଫିଲ୍ମ ହବ, ସବୁ ଓଡ଼ିଆ ଫିଲ୍ମରେ ଆସ୍ତେ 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 ଏମିତି ଭଲ ଭଲ ଫିଲ୍ମ ହେଇକି ସବୁ ଫିଲ୍ମ ପାଇଁ ଏଇଭଳିଆ କ୍ରେଜ୍ ହଉ ଯେ ଆମେ ଖାଲି ଯେ ରଜରେ ରିଲିଜ କରିବା କିମ୍ବା ଖାଲି ଯେ ଦଶହରାରେ ରିଲିଜ କରିବା ତାହେଲେ ଯାଇକି ଫିଲ୍ମ ଚାଲିବ, ସେଇ ଚିନ୍ତାଧାରାଟା ସମସ୍ତଙ୍କ ମନରୁ ଦୂର ହେଇଯାଉ। ଭଲ ସିନେମା ପାଇଁ କେବେ ବି କୌଣସି ପର୍ବ ଦରକାର ନାହିଁ। ଏଇ ଜିନିଷଟା ସମସ୍ତେ ମିଶିକି ଆମେ ଚାହିଁଲେ ପ୍ରୁଭ୍ କରିପାରିବା। ଆଉ ଭଲ ସିନେମା ସବୁବେଳେ ବହୁତ ଭଲ ଚାଲିବ। ତ ଆଜି ମୁଁ ମାନେ ଯୋଉ ଯୋଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଆମର ଅଡିଏନ୍ସ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନେ ସେତିକି ମାତ୍ରାରେ ଆମକୁ ଯଦି ଭଲ ପାଇବା ଆଉ ସେତିକି ମାତ୍ରାରେ ଯଦି ଆମକୁ ସପୋର୍ଟ ଦେଇନଥାନ୍ତେ, ତାହେଲେ ବୋଧେ ଏଇ ଲାଇଭ୍ ଭିଡ଼ିଓରେ ଏତେ କନଫିଡେନ୍ସ ସହିତ ମୁଁ ଆପଣଙ୍କୁ thanks ଦେବା ପାଇଁ ବି ମୋତେ ଭଲ ଲାଗିନଥାନ୍ତା କି ମୁଁ ଲାଇଭ୍ ବି ହୁଏତ ଆସି ବି ନଥାନ୍ତି। କିନ୍ତୁ ସେଇ ଜିନିଷଟା ଆଜି ମୋତେ ଆପଣମାନେ ସୁଯୋଗ ଦେଇଛନ୍ତି। ଗୋଟେ ବହୁତ ଭଲ ଜିନିଷଟା ଆଜି ମୋ ଲାଇଫ୍ରେ ହେଇଛି, ଆଉ ସେଇଟା ହେଉଛି ଗୋଟେ ଅନପ୍ରେଡିକ୍ଟେବଲ୍ ସକ୍ସେସ୍, ଅନପ୍ରେଡିକ୍ଟେବଲ୍ ରେସ୍ପନ୍ସ ଗୋଟେ ମିଳିଛି ଗୋଟେ ଫିଲ୍ମକୁ, ଯେଉଁ ସମୟରେ କୁହାହେଉଛି ଯେ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, ଲୋକମାନଙ୍କର ଭଲ ପାଇବା ନାହିଁ। ସେଇ ସମୟରେ ଗୋଟେ ଏମିତି ସକ୍ସେସ୍ ଏଇଟା ପ୍ରୁଭ୍ କରୁଛି ଯେ ଇଣ୍ଟରେଷ୍ଟ ଲୋକମାନଙ୍କର ସବୁବେଳେ ଅଛି, କିନ୍ତୁ ସେ ଇଣ୍ଟରେଷ୍ଟକୁ ସାଟିସ୍ଫାଇ କଲା ଭଳିଆ, ସେ ଇଣ୍ଟରେଷ୍ଟକୁ ଜଷ୍ଟିଫାଇ କଲା ଭଳିଆ ଫିଲ୍ମ ହେବା ଦରକାର। ଆଉ ସେଇଟା ଭାଗ୍ୟରେ ଥିଲା ବୋଲି ବୋଧେ ମାନେ ଏଇ ଫିଲ୍ମଟି ମୋ ପାଖକୁ ଆସି। ମୋର ମନେ ପଡୁଛି ପିଲାଟା ବିଗିଡ଼ିଗଲା କଥା। ପିଲାଟା ବିଗିଡ଼ିଗଲା ବେଳେ ବି ଠିକ୍ ଏକ୍ଜାକ୍ଟଲି ଏଇ ଜିନିଷ ହେଇଥିଲା। ଆମେ ସେତେବେଳକୁ ଗୋଟେ ଟ୍ୟାଗ୍ ଲାଇନ୍ ରଖିଥିଲୁ ଯେ ଓଡ଼ିଆ ସିନେମାର ନବକଳେବର। ଯେଉଁମାନେ ଆପଣ ସେଇ ସମୟରେ ମୋର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା କୋଉଥିରେ କୋଉଥିରେ ଯଦି ପୋଷ୍ଟ ଦେଖିଥିବେ, ତାହେଲେ ଆପଣଙ୍କର ମନେ ଥିବ ସେଇ ଟ୍ୟାଗ୍ ଲାଇନ୍ ଯେ ଓଡ଼ିଆ ସିନେମାର ନବକଳେବର। ତ ସେଇ ଫିଲ୍ମକୁ ଠିକ୍ ଏଇଭଳିଆ ରେସ୍ପନ୍ସ ମିଳିଥିଲା। ଫାର୍ଷ୍ଟ ଡେରୁ ହିଁ ସେ ଫିଲ୍ମ ଗୋଟେ ବହୁତ ବଡ଼ ୱେରେ ପ୍ରମୋଟ ହେଇଥିଲା ଆଉ ଲୋକମାନେ ତାକୁ ପ୍ରମୋଟ କରିଥିଲେ। ଆମେମାନେ ଯେତିକି ପ୍ରମୋଟ କରିଥିଲୁ, ତାଠୁ ବହୁତ ଅଧିକା ପ୍ରମୋସନ ଲୋକମାନଙ୍କଠୁ ଆମେ ପାଇଥିଲୁ, କାହିଁକିନା ଲୋକମାନେ ହେଉଛନ୍ତି ସେଇ ମିଡିୟମ, ସେଇ ମିଡିଆ, ଯେଉଁମାନେ ଗୋଟେ ଥର ସିନେମା ହଲରୁ ଦେଖିକି ଫିଲ୍ମ ବାହାରକୁ ଗଲା ପରେ ତାଙ୍କର ମାଉଥ ପବ୍ଲିସିଟି, ତୁଣ୍ଡ ବାଇଦ ସହସ୍ର କୋଷ, ସେଇଟା ହେଉଛି ସବୁଠୁ ବଡ଼ ପବ୍ଲିସିଟି। ତ ସେଇଟା ହିଁ ଆମକୁ ସାହାଯ୍ୟ କରିଥିଲା ପିଲାଟା ବିଗିଡ଼ିଗଲା ଟାଇମରେ। ଆଉ ମତେ କୋଉଠି ନା କୋଉଠି ସେମ୍ ଜିନିଷ ବର୍ତ୍ତମାନ ତ ବହୁତ ଅର୍ଲି ହବ, ମାନେ ଆଜି ଡେ ୱାନ୍, ତ ଆଜି ତ ମୁଁ କହିବି ପାରିବା ନାହିଁ କି ଯେ ଫିଲ୍ମଟି ସୁପର ହିଟ୍ ହେଇଗଲା କି ବହୁତ ବଡ଼ ହିଟ୍ ହେଇଯାଇଛି କି ମାନେ ସବୁ ରେକର୍ଡ ବ୍ରେକ୍ କରିଦେଇଛି, ବ୍ଲକବଷ୍ଟର ହେଇଯାଇଛି। ତ ସେଇଟା ତ ମୁଁ କହିପାରିବିନି, କିନ୍ତୁ ହଁ, ଏଇଟା କହିପାରିବି, ବ୍ଲକବଷ୍ଟର ହବାର ଗୋଟେ ରାସ୍ତାରେ ଏ ସିନେମାଟି ଅଛି। ଫାର୍ଷ୍ଟ ଷ୍ଟେପ୍ ବ୍ଲକବଷ୍ଟର ହବା ପାଇଁ ଯୋଉଟା ଦରକାର, ବିନା କୌଣସି ପର୍ବପର୍ବାଣୀରେ, ସେଇଟା ଆମ ସିନେମା କରିକି ଦେଖେଇଛି। ଆଉ ତାର ସବୁତକ କ୍ରେଡିଟ୍ ମୁଁ ଆମର ଏଣ୍ଟାୟାର ଟିମ୍କୁ ଦେବି, ଯୋଉ ଟିମ୍ ଦିନ ରାତି ମେହନତ କରିକି ଏଇ ଫିଲ୍ମକୁ ସକ୍ସେସ୍ କରିବା ପଛରେ ତାଙ୍କର ସବୁ କିଛି ଦେଇଛନ୍ତି। ଅବଶ୍ୟ ମୁଁ ମାନେ ନିଜେ ବି ବୋଧେ କେତେ ଦିନ ଯେ ଶୋଇନି ଏ ସିନେମା ପାଇଁ ତାର ଠିକଣା ନଥିବ, କିନ୍ତୁ ଆଜି ଶାନ୍ତିରେ ଶୋଇବି ଯେ ଫିଲ୍ମକୁ ଏତେ ଭଲରେ ଗୋଟେ ରେସ୍ପନ୍ସ ମିଳିଛି, ଏତେ ଭଲରେ ଗୋଟେ ସମସ୍ତଙ୍କଠୁ ଭଲ ପାଇବା ମିଳିଛି। ତ କାଲି ସମସ୍ତଙ୍କୁ ମୁଁ ଅପେକ୍ଷା କରିଥିବି କଟକରେ ଦିନ 11ଟା ବେଳକୁ ଜୟଶ୍ରୀ ହଲରେ, ଏବଂ ସମସ୍ତଙ୍କୁ ମୁଁ ଅପେକ୍ଷା କରିବି ଇଭିନିଂ 5:30 ଭୁବନେଶ୍ୱର ଶ୍ରିୟା ହଲରେ। ଆପଣମାନେ ଆସିବେ, ମୋର କନଫିଡେନ୍ସକୁ ଆହୁରି ବଢେଇବେ, ଆମେ ମିଶିକି ଫିଲ୍ମକୁ ବହୁତ ଏନ୍ଜୟ କରିବା। ଆଉ ଯେମିତି ପ୍ରିମିୟର ଶୋ ହୁଏ, ଯେମିତି ଗୋଟେ ମସ୍ତିର ମାହୋଲ ଥାଏ, ସେଇଟାକୁ ମୁଁ ଚାହୁଁଛି ବିନା କୌଣସି ପର୍ବରେ ମୁଁ କଟକରେ ଆଉ ଭୁବନେଶ୍ୱରରେ ବି ଦେଖିବାକୁ ଚାହୁଁଛି। ତ ଆପଣ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କଲି ବର୍ତ୍ତମାନ, ସମସ୍ତେ ନିଶ୍ଚିତ ଭାବେ ଆସିବେ। ମୁଁ କିଛି କମେଣ୍ଟସ୍ ନ ପଢିଲେ ବର୍ତ୍ତମାନ ସମସ୍ତେ ମୋ ଉପରେ ରାଗିଯିବେ। ରାଜକିଶୋର ସ୍ୱାଇଁ ଲେଖିଛନ୍ତି, ଭାଇ ଦେଖିଲି, ବଢିଆ ଫିଲ୍ମ। Thank you Rajkishore. ତମେ ଆମ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ର ମାନେ ଫାର୍ଷ୍ଟ ଦିନର ଯୋଉ କିଛି ଅଡିଏନ୍ସ ଅଛନ୍ତି, ତମେ ତାଙ୍କ ଭିତରୁ ଜଣେ, ସେଥିପାଇଁ ତମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବିବେକାନନ୍ଦ ଲେଖିଛନ୍ତି, blockbuster movie. Thank you Vivekananda. Hope ତମେ ଦେଖି ସାରିଛ, ତମକୁ ଭଲ ଲାଗିଛି। ଆଉ ଯଦି ବି ଦେଖିଛ, କାଲି ଆଉଥରେ ଯଦି କଟକ ଭୁବନେଶ୍ୱର ପାଖରେ ଅଛ, କାଲି ଆଉଥରେ ଆସ, କାହିଁକିନା କାଲି ଆଉଥରେ ଆମେ ମିଶିକି ସିନେମା ଦେଖିବାକୁ ଯିବା, ମିଶିକି ଫିଲ୍ମ ଆମେ ଆଉଥରେ ଏନ୍ଜୟ କରିବା। ନାଇସ୍, ସୁପର ଭାଇ, thank you. Harendra Bhuyan ଲେଖିଛନ୍ତି, ମୋ ତରଫରୁ ମୁଭି ତ ବହୁତ ଭଲ ଦେଖାଯାଉଛି। ଆଚ୍ଛା, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଫିଲ୍ମ ଦେଖିନାହାନ୍ତି, ଭଲ ଦେଖାଯାଉଛି, ନିହାତି ଭାବରେ ଫିଲ୍ମର ଟ୍ରେଲର, ଫିଲ୍ମର ଷ୍ଟୋରି କିମ୍ବା ଆପଣ ଯାହା ଯାହା ବି ଜାଣିଛନ୍ତି, ନିଶ୍ଚିତ ଭାବେ ଭଲ ଦେଖାଯାଉଥିବ। କିନ୍ତୁ ଆପଣ ନିଶ୍ଚିତ ଭାବେ ସିନେମା ହଲକୁ ଯାଇକି ଦେଖିଲା ପରେ ଆପଣଙ୍କର ରିଆକ୍ସନ କ'ଣ ସିନେମାକୁ ଦେଖି, ସେଇଟା ବି ମୁଁ ପଢିବା ପାଇଁ ଚାହୁଁଛି। ଆଶା କରୁଛି ହିଟ୍ ହଉ, ଜୟ ଜଗନ୍ନାଥ। Thank you Harendra, ବହୁତ ବହୁତ ଧନ୍ୟବାଦ। ଭାଇ, you are so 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 handsome. ଭାଇ, ମାନେ ମତେ ହ୍ୟାଣ୍ଡସମ୍ କହିବା ଅପେକ୍ଷା ମୋ ଫିଲ୍ମକୁ ଯଦି ଭଲ କହିବ, ତାହେଲେ ବର୍ତ୍ତମାନ ମତେ ବେଶୀ ଭଲ ଲାଗିବ। ଭାଇ, ଆଜି ଖେଳ ହେଲା ବ୍ରହ୍ମପୁରରେ। ଖାଲି ବ୍ରହ୍ମପୁର ନୁହେଁ କାହ୍ନୁ, ପୁରା ଓଡ଼ିଶା ସାରା ଆଜି ଖେଳ ହେଇଛି। ସାରା ଓଡ଼ିଶାରେ ଫିଲ୍ମକୁ ଗୋଟେ ବହୁତ ସୁନ୍ଦର ରେସ୍ପନ୍ସ ମିଳିଛି, ଯୋଉଟାକି ଆମ ପାଇଁ ବହୁତ ଖୁସିର କଥା। ଦୟାକରି ଭାଇ ଆମ ତାଳଚେରକୁ ଆସନ୍ତୁ, ମିଶିକି ଗୁପଚୁପ ଖାଇବା। I love you always ଭାଇ। ବହୁତ ବହୁତ ଧନ୍ୟବାଦ ସାହୁ ଭାଇ। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି, ଏଇ ସିନେମା ଯେତେବେଳେ ହଲରେ ଥିବ ସେଇ ଟାଇମରେ ତାଳଚେର ଯିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଆଉ କେବେ ନା କେବେ ତାଳଚେରରେ ବି ଆମେ ଗୋଟେ ପ୍ରିମିୟର ଶୋ ନିଶ୍ଚିତ ଭାବେ କରିବା। ପାଗଳ ପ୍ରେମୀ ଜିଲୁ ଲେଖିଛନ୍ତି, I am going to Bhubaneswar, Thank you Julu. ଭୁବନେଶ୍ୱରରୁ ଟିକେ ପୂର୍ବରୁ ପଳେଇ ଆସ, ସୋ that ତମେ ଦିଟା ଜାଗାରେ ରହିବ, କଟକରେ ବି ରହିବା ଦରକାର, ଭୁବନେଶ୍ୱରରେ ବି ରହିବା ଦରକାର। ତ ମୁଁ ଦି ଜଣଙ୍କୁ, ମାନେ ଦିଟା ଜାଗାକୁ ଆପଣମାନଙ୍କୁ ଇନଭାଇଟ୍ କରିବି। ସୁମିତ ଲେଖିଛନ୍ତି, ଭାଇ ରୁବିକ୍ କ୍ୟୁବରେ ମୋ ଆର୍ଟଟା କେମିତି ଲାଗିଲା, ଆପଣଙ୍କ ଫେସ୍ର ଆର୍ଟ? ଓ ସୁମିତ, ହାଏ, ତମର ଆର୍ଟଟା ମତେ ବହୁତ ଭଲ ଲାଗିଲା। ମୁଁ ତ ବିଶ୍ୱାସ କରିପାରୁନି ଯେ ରୁବିକ୍ କ୍ୟୁବରେ କିଏ ଗୋଟେ ଏତେ ସୁନ୍ଦର ଆର୍ଟ, ପୁଣି that two ମୋ ଭଳିଆ ଅବିକଳ ଦେଖାଯାଉଥିବା ଚେହେରା ଆଙ୍କି ପାରିବ, ସେଟା ତ ମୁଁ କେବେ ବିଶ୍ୱାସ ବି କରିପାରୁନି। କିନ୍ତୁ ସୁମିତ, ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଏତେ ସୁନ୍ଦର ଆର୍ଟଟା କରିଛ। ଆଉ ସେଇଟା ମତେ ଲାଗୁଛି ବୋଧେ ମୋ ପାଇଁ ଲକ୍ ଫ୍ୟାକ୍ଟର ହିସାବରେ କାମ କଲା ଯେ ତମ ଆର୍ଟ ହେଲା ପରେ ମୋ ଫିଲ୍ମ ସୁପରହିଟ୍ ହେଇଗଲା। ସେଥିପାଇଁ thank you, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଯେଉଁମାନେ ବର୍ତ୍ତମାନ ସିନେମା ହଲରେ ଦେଖିବା ପାଇଁ ଚାହୁଁଛନ୍ତି, କଟକ ହଉ କିମ୍ବା ଭୁବନେଶ୍ୱର ହଉ, ଖାସ କରିକି ଭୁବନେଶ୍ୱରରେ, ଆପଣ ଏବେଠୁ ଅନଲାଇନ୍ ବୁକ୍ କରିଦେବେ, କାହିଁକିନା ବହୁତ ଜଲ୍ଦି ଟିକେଟ୍ ସରିଯାଉଛି। ଆଉ ମୁଁ ଚାହୁଁନି ଯେ କୌଣସି ମୋର ଫ୍ୟାନ୍ସ ଯେଉଁମାନେ ଆଟଲିଷ୍ଟ ମୋ ସାଙ୍ଗରେ ଫେସବୁକ୍ ଲାଇଭ୍ରେ ଅଛନ୍ତି ତାଙ୍କୁ ଟିକେଟ୍ ନ ମିଳୁ, ସେଇଟା ମୁଁ ଜମାରୁ ଚାହିଁବିନି। ସେଥିପାଇଁ ବୁକ୍ ମାଇ ଶୋ ଆପ୍ରେ ଆପଣ ଶ୍ରିୟା ହଲ୍ରେ କାଲି ଇଭିନିଂ ଶୋ ଯେଉଁଟା 5:45 କିମ୍ବା 5:30ରେ ଷ୍ଟାର୍ଟ ହେଉଥିବ, ସେ ଟିକେଟ୍ ଆପଣ ଏବେଠୁ ହିଁ ବୁକ୍ କରିଦିଅନ୍ତୁ। ଭାଇ, କାଲି କଟକରେ ଫୁଲ୍ ବୋବାଲ ହବ, ପୁରା ଘୋ ଘା। ଦୀପକ କୁମାର ସାହୁ, ଦୀପକ, ତାହେଲେ କାଲି ତମେ କଟକକୁ ଆସୁଛ, ଆମେ ଠିକ 11ଟା ବେଳକୁ ଯାଇକି କଟକରେ ପହଞ୍ଚିବୁ। 11ଟାରୁ 11:15 ଭିତରେ ସେଇଠି ଆମ ସାଙ୍ଗରେ ଦେଖା ହବା। ଅଲଗା ପ୍ରକାର ସତ୍ୟଜିତ ଲେଖିଛନ୍ତି ଅଲଗା ପ୍ରକାର, thank you. Ranjan ଲେଖିଛନ୍ତି, ଭାଇ ସୁପର 22 କୋଉଠିକି ଆସିବେ? କାଲି ଆମର ଯୋଉ ସୁପର 22, ଯୋଉ ଆମର ଦିବ୍ୟାଙ୍ଗ ଭାଇମାନେ ଯୋଉମାନେ ଭଉଣୀମାନେ ଯୋଉ ଅଭିନୟ କରିଛନ୍ତି ଫିଲ୍ମରେ, ସେମାନେ ସମସ୍ତେ କାଲି ଭୁବନେଶ୍ୱରକୁ ଆସୁଛନ୍ତି। ଭୁବନେଶ୍ୱରରେ ସେମାନେ ସମସ୍ତେ ଆମର ଗୋଟେ ଗୋଟେ ଷ୍ଟାର ହିସାବରେ ସେମାନେ ଫିଲ୍ମକୁ ଦେଖିବେ। ତାଙ୍କ ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରିଛୁ, ରେଡ୍ କାର୍ପେଟ ହେଇଛି। ସେମାନେ ଯେତେବେଳେ ରେଡ୍ କାର୍ପେଟରେ ଚାଲି ଚାଲି ଯିବେ, ମୁଁ ଚାହିଁବି ଯୋଉ ଫ୍ୟାନ୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି କିମ୍ବା ସେଇଠି ଥିବେ, ତାଙ୍କ ପାଇଁ ଜୋରସୋର ସେ କ୍ଲାପିଂ କରିବେ, କାହିଁକିନା ସେମାନେ ହେଉଛନ୍ତି ଏ ଫିଲ୍ମର ରିଅଲ ଷ୍ଟାର୍ସ। ଶରତ କୁମାର ଲେଖିଛନ୍ତି, ଭାଇ you are my favourite, ଆଜି ଫିଲ୍ମ ଦେଖିକି ବହୁତ ଖୁସି ହେଲି, ଆପଣଙ୍କର ସବୁ ଫିଲ୍ମ ମୁଁ ଦେଖିଛି, ଏଇ ମୁଭି ସବୁଠୁ ୟୁନିକ୍। Thank you. ମାନେ ଏଇ ଫିଲ୍ମ ବହୁତ ଗୁଡ଼େ ଏକ୍ସପେକ୍ଟେସନର ରିଜନକୁ ବଢ଼େଇ ଦେଇଛି। ରିଲିଜ ପୂର୍ବରୁ ବଢ଼େଇଥିଲା, ବର୍ତ୍ତମାନ ରିଲିଜ ପରେ ଏଇ ରେସ୍ପନ୍ସ ଦେଖିକି ଆହୁରି ବହୁତ ଅଧିକା ଏକ୍ସପେକ୍ଟେସନ ବଢ଼ିଯାଇଛି। ଆଉ ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଏଇ ସିନେମାରେ ଆମ ପାଖେ କୌଣସି ଟିଭି ଚ୍ୟାନେଲ ନାହିଁ ଫିଲ୍ମର ପ୍ରମୋସନକୁ ଦିନ ରାତି 24 ଘଣ୍ଟା ବଜାଇବା ପାଇଁ। ଏଇ ଫିଲ୍ମରେ ଆମ ପାଖରେ ସେମିତି ଗୋଟେ ରିଜନ ବି ନାହିଁ ଯେ ଆମେ ବହୁତ କିଛି ଏଫର୍ଟ ଦେଇପାରିବୁ। ଖାଲି ଆମ ପାଖେ ଗୋଟେ ମାତ୍ର ଷ୍ଟ୍ରେନ୍ଥ ଅଛି, ଆମେ ଭଲ ଫିଲ୍ମଟେ ତିଆରି କରିଛୁ। ଆଉ ସେ ଭଲ ଫିଲ୍ମ ତିଆରି କରିବା ପଛରେ ଗୋଟିଏ ମାତ୍ର ଇଣ୍ଟେନସନ, କେମିତି ଆମ ଇଣ୍ଡଷ୍ଟ୍ରିର ଯୋଉ ଗୋଟେ କମ୍ପ୍ଲେନ୍ ଅଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଭଲ ଫିଲ୍ମ ହଉନି, ସେଇଟାକୁ କେମିତି ଦୂର କରିବା। ତ ବର୍ତ୍ତମାନ ମୋ ପାଖେ କେବଳ ଗୋଟିଏ ମାତ୍ର ଅସ୍ତ୍ର, ସେ ଅସ୍ତ୍ର ହେଉଛନ୍ତି ଆପଣମାନେ। ଆପଣମାନେ ଏଇ ଫିଲ୍ମକୁ ଯେତିକି ଦେଖିବେ, ଆଉ ଜେନୁଇନଲି ମୁଁ କହୁନି ଯେ ଭାଇ ଜବରଦସ୍ତି ଆପଣ ଆସିକି ଫିଲ୍ମକୁ ଭଲ ଲାଗୁଛି ବୋଲି କହିଦିଅନ୍ତୁ, ଆପଣମାନେ ଫିଲ୍ମକୁ ଦେଖିଲା ପରେ ଆପଣଙ୍କୁ ଯଦି ସତରେ ଭଲ ଲାଗୁଛି, ତାହେଲେ ଏ ଫିଲ୍ମର ପ୍ରଚାର ଓ ପ୍ରସାରରେ ଆପଣ ମୋତେ ସାହାଯ୍ୟ କରନ୍ତୁ। ଆଉ ମୁଁ ଏକୁଟିଆ ନୁହେଁ, ଆମେ ସମସ୍ତେ ମିଶିକିରି ଗୋଟେ ଚେଞ୍ଜ ଆଣିପାରିବା। ଆଉ ମୁଁ 100% ସିଓର ସେ ଚେଞ୍ଜ ଆଉ ବେଶୀ ଦିନ ନୁହେଁ। ଯେତେବେଳେ ଭଲ ଫିଲ୍ମ ହବା ଆରମ୍ଭ ହବ, ସେତେବେଳେ ସମସ୍ତଙ୍କୁ ଇଚ୍ଛା ହବ ଭଲ ଫିଲ୍ମ କରିବା ପାଇଁ। ସତ୍ୟଜିତ ପଣ୍ଡା ଲେଖିଛନ୍ତି, ଭାଇ କଟକ ଆସ, ଦହିବରା ଖାଇବା। ଦହିବରା ତାହେଲେ ମୋ ପାଇଁ ସିନେମା ହଲକୁ ଆଣିକି ଆସିଥିବ। ଅର୍ପିତା ଲେଖିଛନ୍ତି, ମୁଁ ମାଲ ମୁଁ ଜୀବନ ମାଟି ସଙ୍ଗ, ଭାଇ ମାଲ ମୁଁ ଜୀବନ ମାଟି ସଙ୍ଗ ମସ୍ତ ହେଇଛି। ଗୋଟେ ବହୁତ ବଢିଆ କଥା ଆଜି କହିବି, ୟୁଟ୍ୟୁବରେ ତ ଆପଣ ଗୀତ ଶୁଣିଛନ୍ତି, ଦେଖିଛନ୍ତି, ବହୁତ ଗୁଡେ ଭିଡିଓ ବି ଆପଣ ଗୀତକୁ ନେଇକିରି ଟିକଟକରେ କରିଛନ୍ତି, କିନ୍ତୁ ସିନେମା ହଲରେ ଏଇ ଗୀତର ଇମ୍ପାକ୍ଟ ସମ୍ପୂର୍ଣ୍ଣ ଅଲଗା। ସିନେମା ହଲରେ ଯେତେବେଳେ ଗୋଟେ ବିଗ୍ ସ୍କ୍ରିନରେ ବିଗ୍ ଏଣ୍ଟରଟେନମେଣ୍ଟ ଭିତରେ ଯେତେବେଳେ ଗୀତ ଆସୁଛି, ଗୋଟେ ଜିନିଷ ଆଜି ମତେ ପ୍ରିମିୟର ଶୋରେ ମୁଁ ଗୋଟେ ଜିନିଷ ଦେଖିଲି, ପ୍ରତ୍ୟେକ ଗୀତର ପୂର୍ବରୁ ଯୋଉ ଗୋଟେ ସିନ୍ ଥାଏ ଆଉ ଯୋଉ ସିନ୍ରୁ ଗୀତକୁ ଗୋଟେ ଲିଡ୍ ହୁଏ, ସେଇ ପୋର୍ସନରେ ପବ୍ଲିକ ସଲିଡ୍ ତାଳି ମାରୁଥିଲେ, ବହୁତ ଏନ୍ଜୟ କରୁଥିଲେ, ଯୋଉଟାକି ବହୁତ ରେୟାରଲି ହୁଏ। ୟୁଜୁଆଲି କ'ଣ ହୁଏ ନା, ଗୀତ ଗୁଡାକ ଜବରଦସ୍ତି ଥାଏ, କୌଣସି ତାର ସିନ୍ ସାଙ୍ଗରେ କିମ୍ବା ଫିଲ୍ମ ସାଙ୍ଗରେ ତାଙ୍କର ରିଲେସନ ନଥାଏ। କିନ୍ତୁ ଏଇ ସିନେମାରେ ଗୀତକୁ ସମସ୍ତେ ତାର ପ୍ଲେସମେଣ୍ଟକୁ ବହୁତ ଏନ୍ଜୟ କରୁଛନ୍ତି। ଆଉ ଅଭିଜିତ ମଜୁମଦାର ବି ସଲିଡ୍ କାମ କରିଛନ୍ତି, ପୁରା 5 6ଟାରୁ 6ଟା ଯାକ ଗୀତ ପରଫେକ୍ଟଲି ମାନେ ସ୍କୋର କରିଛନ୍ତି, ତ କ୍ରେଡିଟ୍ ତ ତାଙ୍କୁ ନିଶ୍ଚିତ ଭାବେ ଯିବ। ବାଲେଶ୍ୱର କେବେ ଆସୁଛନ୍ତି, ଗୌତମ ପାତ୍ର ଲେଖିଛନ୍ତି। ଆଚ୍ଛା ଗୌତମ, ଆଜି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଖବର ପାଇଛି ବାଲେଶ୍ୱର ବିଷୟରେ, ଯେ ବାଲେଶ୍ୱର ଓଡିଆନ ଟକିଜରେ ଆଜି ପାଖାପାଖି ବହୁତ ଲୋକ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ସେଠି ଯାଇକି ପହଞ୍ଚିଥିଲେ। ଆଉ ମୋର ଯେତିକି ମାନେ ମନେ ପଡୁଛି, ଆରାଉଣ୍ଡ 180 କ୍ରାଉଡ୍ ଥିଲେ ହଲ୍ ସାମ୍ନାରେ। ଆଉ ସେ ହଠାତ୍ କିନା ବହୁତ ଜୋରସେ ବର୍ଷା ହେଲା। ବର୍ଷା ହେଲା ପରେ କାଉଣ୍ଟର ଖୋଲିବାରେ ବହୁତ ଲେଟ୍ ହେଲା, ଯୋଉଟା ପାଇଁ କି ବହୁତ ଲୋକ ବହୁତ ହଇରାଣ ହେଇଥିଲେ। କିନ୍ତୁ ଷ୍ଟିଲ୍ ଲୋକମାନେ ଅପେକ୍ଷା କରିଥିଲେ ଆଉ ଫିଲ୍ମ ଦେଖିକି ଯାଇଛନ୍ତି। ସେଥିପାଇଁ ବାଲେଶ୍ୱରର ଯୋଉ ଭାଇ ଭଉଣୀମାନେ ଆଜି ଯାଇକି ଫିଲ୍ମ ଦେଖିଛନ୍ତି ଏତେ ଅସୁବିଧା ସତ୍ତ୍ୱେ ବି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ମାତ୍ରାରେ ତାଙ୍କୁ ଏ ଫିଲ୍ମଟି ଦେଖିବାର ଥିଲା ବୋଲି ଆଜି ସେ ଦେଖିବା ପାଇଁ ଆସିଥିଲେ। ପଞ୍ଚାନନ ଲେଖିଛନ୍ତି, ଖେଳ ଶହେ ଶହେରେ। Thank you Panchanan. ବାସ୍, ମତେ ଏଇ ସବୁ ଆପଣମାନଙ୍କର ବିଭିନ୍ନ ପ୍ରକାର ଆଡଜେକ୍ଟିଭ ଆଉ ବିଭିନ୍ନ ପ୍ରକାର କମ୍ପ୍ଲିମେଣ୍ଟ ମୋର କନଫିଡେନ୍ସକୁ ବହୁତ ମାତ୍ରାରେ ବିଲ୍ଡ କରୁଛି ଆଉ ମାନେ ବିଲ୍ଡ କରିବ ମଧ୍ୟ। ଆଉ କାଲି ଯେହେତୁ କଟକରେ ଆଉ ଭୁବନେଶ୍ୱରରେ ଆମର ପ୍ରିମିୟର ଅଛି, ମୋର ଦୃଢ଼ ବିଶ୍ୱାସ ଯେ ଏଇ ପ୍ରିମିୟର ଶୋ ପରେ ଆହୁରି ଆମର ଫିଲ୍ମକୁ ଷ୍ଟ୍ରଙ୍ଗ ରିଜନ୍ସ ମିଳିଯିବ ସେଲିବ୍ରେଟ କରିବା ପାଇଁ। ତମ ମୁଭି ବହୁତ ଭଲ ଲାଗେ ଲେଖିଛନ୍ତି ଦେବ ରାଉତ। Thank you ଦେବ, ବହୁତ ବହୁତ ଧନ୍ୟବାଦ। କଟକରେ କାଲି ବହୁତ ବର୍ଷା ହବ, ଗୌତମ ଲେଖିଛନ୍ତି। ଗୌତମ, ମୁଁ ଗୋଟେ କଥା ଜାଣିଛି, ବର୍ଷା ହଉ, ଖରା ହଉ, ବୁଲବୁଲ ଆସୁ, ଚୁଲବୁଲ ଆସୁ, ଯିଏ ବି ଆସୁ, ଆମେ ଯାଇକି ଭାଇ ହଲରେ ପହଞ୍ଚିବୁ। ହଲରେ ପଛେ ଛତା ଧରିକି ପ୍ରିମିୟର ଶୋ ଆମେ ଏନ୍ଜୟ କରିବା, କିନ୍ତୁ ଆମ ଓଡ଼ିଶା ଲୋକ କେବେ କୌଣସି ପ୍ରକାର ବାତ୍ୟାକୁ ଦେଖିକି ଡରନ୍ତିନି। ଆମେ ବାତ୍ୟାଟା ହଉଛି ଆମ ପାଇଁ ଗୋଟେ ପଖାଳ ଭଳିଆ। ଆମେ ଯେମିତି ଡେଲି ପଖାଳ ଖାଉ, ସେମିତି ବାତ୍ୟାକୁ ବି ଆମେ ଏମିତି ଆସେ, ସେମିତି ଯାଏ। ଆଉ ବର୍ତ୍ତମାନ ଏଇ ଯୋଉ ବାତ୍ୟା, ଏଇ ବୁଲବୁଲ, ୟାର ଜୀବନ ମାଟି ଅଲରେଡି ହେଇସାରିଲାଣି, ଇଏ ଆଡେ ଆସୁନି। ଆଉ ବର୍ଷାକୁ ତମେ ଯଦି ଡରିବ, ତାହେଲେ ମୁଁ ଆଉ କାହାକୁ କଣ କହିବି? ବର୍ତ୍ତମାନ ନେକ୍ସଟ ବଣ୍ଟି ଲେଖିଛନ୍ତି, ଭାଇ ଏଇଟା ବି କୋଉ ମୁଭିରୁ କପି ହେଇଥିବ। ଭାଇ, କାହିଁ ଏମିତି ହଉଛ? ତମେ ଫିଲ୍ମଟା ଦେଖ, ତମକୁ ନିଶ୍ଚିତ ଭାବେ ଫିଲ୍ମଟା ଭଲ ଲାଗିବ। ଫିଲ୍ମ ଯଦି ତମକୁ ଭଲ ଲାଗିବ, ତାହେଲେ ତାପରେ ଯାଇ କହିବ ଯେ ଭାଇ କପି ହେଇଛି କି ନ ହେଇଛି କି କଣ ହେଇଛି। ଫିଲ୍ମଟା ଭଲ ଲାଗିବା ଦରକାର। ପାଗଳ ପ୍ରେମୀ ଫିଲ୍ମ ଆଜି ପର୍ଯ୍ୟନ୍ତ ମୋର ନାଁ ଆଜି ପର୍ଯ୍ୟନ୍ତ ସବ୍ୟସାଚୀ କମ୍, ପାଗଳ ପ୍ରେମୀ ବେଶୀ। ସେ ପାଗଳ ପ୍ରେମୀଟା ପୁଣି ଗୋଟେ ରିମେକ୍ ଥିଲା ନା ନାଇଁ? ତ କେବେ ବି ରିମେକ୍ ଫିଲ୍ମ କେବେ ବି ଭୁଲ ନୁହେଁ, କିନ୍ତୁ ରିମେକ୍ ଫିଲ୍ମର ଖରାପ ରିମେକ୍ ହେଉଛି ସବୁଠୁ ବଡ଼ ଭୁଲ। ନିହାତି ଭାବେ ଓରିଜିନାଲ କଣ୍ଟେଣ୍ଟକୁ ମୁଁ ବି ସପୋର୍ଟ କରୁଛି, ମୁଁ ବି ଫିଲ୍ମ ଓରିଜିନାଲ କଣ୍ଟେଣ୍ଟ ଉପରେ ତିଆରି କରୁଛି। ୟା ଭିତରେ ମୁଁ ବହୁତ ଗୁଡ଼ିଏ ତେଲୁଗୁ, ବେଙ୍ଗଲୀ ଫିଲ୍ମ ବି କରିଛି, ଯୋଉଟାକି କମ୍ପ୍ଲିଟଲି ଓରିଜିନାଲ ସବଜେକ୍ଟ ଉପରେ ହେଇଛି। ମୋର ଆଗକୁ କିଛିଟା ଓଡ଼ିଆ ଫିଲ୍ମ ବି ମାନେ ମୁଁ କରିବା ପାଇଁ ପ୍ଲାନ୍ କରୁଛି, ଯୋଉଟା ପାଇଁ ଦାଢି ବଢଉଛି। ସେ ସବୁତକ କଣ୍ଟେଣ୍ଟ ବି ବର୍ତ୍ତମାନ କମ୍ପ୍ଲିଟଲି ଗୋଟେ ଓଡ଼ିଆ ସବଜେକ୍ଟ, କମ୍ପ୍ଲିଟଲି ଓରିଜିନାଲ ସବଜେକ୍ଟ ଉପରେ ବନଉଛି। କିନ୍ତୁ ଦୟାକରି କେବେ ବି କୌଣସି ଫିଲ୍ମକୁ ରିମେକ୍ର ମାପକାଠିରେ ଜଜ୍ କରନ୍ତୁ ନାହିଁ। ରିମେକ୍ ଫିଲ୍ମ ବି କୌଣସି ପ୍ରକାର ଖରାପ ନୁହେଁ। ଭଲ ୱେରେ ଗୋଟେ ଫିଲ୍ମକୁ ଯଦି ପୁରୁଣା ଭର୍ସନଠୁ ନୂଆ ଭର୍ସନ କରି ବେଟର ୱେରେ କରିହବ, ତାହେଲେ ସେଇଟା ବି ସବୁବେଳେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ଦସ୍ତୁର। ଖାଲି ଓଡ଼ିଶା ନୁହେଁ, ବମ୍ବେ କୁହନ୍ତୁ, ତେଲୁଗୁ କୁହନ୍ତୁ, ହଲିଉଡ କୁହନ୍ତୁ, ଯୋଉ ବି ଲାଙ୍ଗୁଏଜ କୁହନ୍ତୁ, ସବୁ ଲାଙ୍ଗୁଏଜରେ ରିମେକ୍ ହୁଏ। ହଁ, ଏଇଟା ସତ କଥା ଯେ ଓଡ଼ିଶାରେ ଟିକେ ଅଧିକା ରିମେକ୍ ହେଉଛି, ଆମର ଓରିଜିନାଲ କଣ୍ଟେଣ୍ଟ ବହୁତ କମ୍ ଅଛି, ଯୋଉଟାକି ଆମମାନଙ୍କ ଦାୟିତ୍ୱ ତାକୁ କେମିତି ବଢ଼େଇବା। କିନ୍ତୁ ମାନେ ବୁଝିପାରୁଥିବେ ଆପଣ ମୁଁ କ'ଣ କହିବା ପାଇଁ ଚାହୁଁଛି। ସବୁ movie feel my love, but ଏଇଟା ସବୁଠୁ ଅଲଗା। Thank you, ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ଲେଖିଛନ୍ତି, I am from Silicon. ସିଲିକନର ଅଡିଟୋରିୟମରେ କେବେ ଫିଲ୍ମଟି ରିଲିଜ ହବ? ସିଲିକନ ଅଡିଟୋରିୟମରେ ଆମେ ଟ୍ରେଲର ରିଲିଜ କରିଥିଲୁ, କିନ୍ତୁ ସିଲିକନ ଅଡିଟୋରିୟମରେ ଆମେ ଫିଲ୍ମ ରିଲିଜ କରିପାରିବୁନି। ଫିଲ୍ମ ରିଲିଜ ହେଇସାରିଛି। ତ ବର୍ତ୍ତମାନ ଯୋଉମାନେ ବି ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ସିନେମା ହଲକୁ ଆସିବାକୁ ପଡିବ। ଅଲରେଡି ଟିକେଟ୍ସ ବୁକ୍ଡ ବ୍ରୋ, ଶ୍ରୀୟାରେ ମସ୍ତି କରିବା ଲେଖିଛନ୍ତି ରାଧା ମାଧବ ସାହୁ। ରାଧା ମାଧବ ବାବୁ ମତେ କାଲି ନିଶ୍ଚିତ ଭାବେ ଦେଖା କରିବେ, ମୋ ସାଙ୍ଗେ ଗୋଟେ ସେଲ୍ଫି ନିଶ୍ଚୟ ନେବେ। ସାର୍, ବ୍ରହ୍ମପୁର କେବେ ଆସୁଛନ୍ତି? ତମ ଜୀବନ ମାଟି, ବୁଝିଲ। ଆଜି ବ୍ରହ୍ମପୁର ଯାଇଥିଲି, ବର୍ତ୍ତମାନ ଜଷ୍ଟ ବ୍ରହ୍ମପୁର ଆସିଛି, ଡ୍ରେସ୍ ବି ଚେଞ୍ଜ କରିନି। ତମେ ମତେ ପଚାରୁଛ ବ୍ରହ୍ମପୁର କେବେ ଆସୁଛନ୍ତି? ଏ ଭାଇ, ତମକୁ ଆଉ କିଛି କଥା ହେବାକୁ ଚାହୁଁନି, ଛାଡ଼। ତାପରେ ବଲାଙ୍ଗୀର କେବେ ଆସୁଛ ଦାଦା? ବଲାଙ୍ଗୀରରେ ବି ଫିଲ୍ମ ପଡ଼ିଛି। ବଲାଙ୍ଗୀରରେ ଆପଣ ଯାଇକି ଆଗ ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିବ, ଆପଣ କମେଣ୍ଟ କରିବେ। ମୁଁ ବହୁତ ଜଲ୍ଦି ବଲାଙ୍ଗୀରରେ ପହଞ୍ଚିବି, କାହିଁକିନା ବଲାଙ୍ଗୀର ମୋର ଆଈ ଘର। मुंबई से हूँ मैं, आपका फिल्म देखा, बहुत बढ़िया। ହଁ, ମୁମ୍ବାଇରେ ଆପଣ କୋଉଠି ଦେଖିଲେ ଫିଲ୍ମ? ପୁରୁଣା କୋଉ ଫିଲ୍ମ ଦେଖିଥିବେ ବୋଧେ। ଠିକ ଅଛି। ତାପରେ ଲେଖିଛନ୍ତି, ବ୍ରହ୍ମପୁର କେମିତି ଲାଗିଲା? ପୁରା କେମିତି ନାଗିଲା ଜାଣିଛ ନା? ପୁରା ବୋବାଲ ଲାଗିଲା ଭାଇ ନା। ତାପରେ ଲେଖିଛନ୍ତି ରଞ୍ଜନ ଲେଖିଛନ୍ତି, ହାଏ ଦାଦା ହାଏ, ମୋ ଜୀବନ ମାଟି ହେଇଗଲା। କଳିଙ୍ଗ ବିଶ୍ୱାଳ, କାହିଁ ଭାଇ, ତମର କଣ ଏମିତି ହେଲା? ଯଦି ଜୀବନ ମାଟି ହେଇଛି, ତାହେଲେ ସିନେମାଟି ଯାଇକି ନିଶ୍ଚିତ ଭାବେ ଦେଖିବେ। ମାଲ ମୋହ ଜୀବନ ମାଟି ଦେଖିଲା ପରେ ଆପଣ ଗୋଟେ କଥା ସିଓର ହେଇଯିବେ ଯେ ଜୀବନ କେବେ ମାଟି ହୁଏନି, ବରଂ ସେଇ ମାଟିରେ ମଞ୍ଜିଟେ ପୋତିଲେ ମାଟି ହିଁ ତାକୁ ଜୀବନ ଦିଏ। ଏଇଭଳିଆ ଗୋଟେ ମେସେଜକୁ ନେଇକି ଆମ ଫିଲ୍ମ ତିଆରି ହେଇଛି। ବହୁତ ଲୋକ ଏବେ ବି ମୋତେ କମେଣ୍ଟ କରୁଛନ୍ତି ଯେ କ'ଣ ଏମିତି ଫାଲତୁ ଟାଇଟଲ ଦଉଛ, କ'ଣ ଏମିତି ବେକାରିଆ ଟାଇଟଲ ଦଉଛ, ତମ ଓଡ଼ିଆ ବାଲାଙ୍କୁ ଟାଇଟଲ ଜଣା ନାହିଁ, ତମେ ଭଲ ଟାଇଟଲ କରିପାରୁନ। ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି ଯେ ଗୋଟେ ସିନେମା ଯେତେବେଳେ ହୁଏ, ତାର କାହାଣୀଟା ଦେଖିଲା ପରେ ହିଁ ତା ଟାଇଟଲ ଉପରେ କମେଣ୍ଟ କରିବାଟା ଠିକ୍ ହବ। ଆମର ଏଇ ଯୋଉ ଫିଲ୍ମ ମାଲ ମୁହଁ ଜୀବନ ମାଟି, ୟା ପଛରେ ଗୋଟେ ବହୁତ ରିଜନ ଅଛି, ବଡ଼ ରିଜନ ଅଛି, ଯୋଉଟା ପାଇଁ କି ମାଲ ମୁହଁ ଜୀବନ ମାଟି ଫିଲ୍ମଟିର ଟାଇଟଲ ରଖାହେଇଛି। ଆଉ ସେ ସବୁଠୁ ବଡ଼ ରିଜନଟା ହେଉଛି ଗୋଟିଏ ମାତ୍ର ରିଜନ ଯେ ଯେତେବେଳେ ଗୋଟେ ଦିବ୍ୟାଙ୍ଗ କିମ୍ବା ଯେହେତୁ ମୁଁ ଫିଲ୍ମରେ ଖନା ହେଇଛି, ମୁଁ କଥା କହିପାରୁନି, ତ ମତେ ସମସ୍ତେ କହୁଛନ୍ତି ଯେ ମୋ ଜୀବନଟା ମାଟି ହେଇଗଲା। ହିରୋଟା ପୁରା ମାଲ ମୁହଁ, କିନ୍ତୁ କଥା ଯେହେତୁ କହିପାରୁନି, ତା ଜୀବନଟି ମାଟି ହେଇଯାଇଛି। ତ ଜୀବନ ଯେତେବେଳେ ତାକୁ ମାଟି ହେଇଛି ବୋଲି ସାରା ସମାଜ କହୁଛି, ସେତେବେଳେ ଗୋଟେ ଏମିତି ମୋମେଣ୍ଟ ଆସୁଛି ଯୋଉ ମୋମେଣ୍ଟରେ ସିଏ ରିଅଲାଇଜ କରୁଛି ଯେ ମାଟି କେବେ ହୁଏନି ଜୀବନ, ଆଉ ଜୀବନଟା ଯୋଉ ମାଟି ତମେ କହୁଛ, ସେଇ ମାଟିରେ ମୁଁ ମଞ୍ଜି ପୋତିକି ଆପଣମାନଙ୍କୁ ଦେଖେଇ ଦେଇପାରିବି ଯେ ମୁଁ ମୋର ସେଇ ମାଟି ହେଇଥିବା ଜୀବନରେ ବି ସୁନା ଫଳେଇକି ଦେଖେଇବି। ତ ସେଇଟା ହଉଛି ଫିଲ୍ମର କଥାବସ୍ତୁ, ଯୋଉଟାକୁ କି ଆପଣ ସିନେମା ହଲକୁ ଆସିକି ଦେଖିଲା ପରେ ହିଁ ଆପଣ ବୁଝିବେ, ଆଉ ତାପରେ ହିଁ ଆପଣ ଏଇ ଯୋଉ ଟାଇଟେଲର ମହତ୍ୱଟା ବୁଝିପାରିବେ ଯେ ଏଇଟା କେତେ ବଡ଼ ଭ୍ୟାଲୁଏବୁଲ ମେସେଜ ଆମେ ଏଇ ଫିଲ୍ମ ମାଧ୍ୟମରେ, ଏଇ ଟାଇଟେଲ ମାଧ୍ୟମରେ ଦେଇଛୁ। ଭାଇ, ମୋ କମେଣ୍ଟ ଜମା ପଢୁନ। ଅଜିତ ସେଠୀ, ବର୍ତ୍ତମାନ ପଢିଦେଲି, ଆଉ ମତେ ତମେ ରାଗି ପାରିବନି। ବଳରାମ ବି କାନ୍ଦିଲେଣି, 1, 2, 3, 4ଟା କାନ୍ଦ, ଟୋଟାଲ 4ଟା କାନ୍ଦ ବଳରାମ ପଠେଇଛନ୍ତି। ଭାଇ ରିପ୍ଲାଇ ନାହିଁ। ଭାଇ, ତମକୁ ବି ରିପ୍ଲାଇ କରିଦେଲି। ଲଭ୍ you brother ଲେଖିଛନ୍ତି ଲଳିତ। Thank you Lalit, ବହୁତ ବହୁତ thank you. Please don't mind sir, Pagal Premi 2 କରନ୍ତୁ, ସେଇ ଫିଲ୍ମ ବହୁତ ଭଲ ଥିଲା, ଆପଣଙ୍କ ଫାଷ୍ଟ ଫିଲ୍ମ। ସତରେ ମୁଁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଲାଇଭ୍ ମୋର ନାହିଁ ଯୋଉ ଲାଇଭ୍ରେ ମୁଁ ଆସିଥିବି ଆଉ ପାଗଳ ପ୍ରେମୀ 2 କରନ୍ତୁ ବୋଲି ଜଣେ ମୋତେ ରିକ୍ୱେଷ୍ଟ କରିନଥିବେ। ତ ବର୍ତ୍ତମାନ ହର ଭାଇ ବହୁତ ଖୁସି ହେଉଥିବେ ଏଇ ଯୋଉ କମେଣ୍ଟ ମୁଁ ପଢୁଛି ବୋଲି। ଆଉ ଆଶା କରିବି ଯେ କୌଣସି ନା କୌଣସି ଦିନ ବହୁତ ଜଲ୍ଦି ମୁଁ ପାଗଳ ପ୍ରେମୀ 2 ନିଶ୍ଚିତ ଭାବେ କରିବି। ହାଏ ସଭ୍ୟ ଭାଇ, କାଲି କଟକରେ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ନିଶ୍ଚିତ ଭାବେ, ମୁଁ ଯେମିତି କହିଲି, ବର୍ଷା ହଉ, ଖରା ହଉ, ଯାହା ବି ହଉ, କାଲି କଟକକୁ ଛତା ଧରିକି ଆସିବ ପଛେ, କାଲି କିନ୍ତୁ କଟକରେ ପ୍ରିମିୟର ଶୋ ହବ ହିଁ ହବ, ଆଉ ଭୁବନେଶ୍ୱରରେ ବି। ସଭ୍ୟ ଭାଇ, ଢେଙ୍କାନାଳ କେବେ ଆସୁଛନ୍ତି? ନିଶ୍ଚିତ ଭାବେ ଯିବି ଢେଙ୍କାନାଳକୁ ବି। ତାପରେ ଲେଖିଛନ୍ତି କିଶୋର, ଲେଖିଛନ୍ତି I love you ଭାଇ। Thank you Kishore. Kalahandi କେବେ ଆସୁଛ? ସୁନ୍ଦର, ତମ ପାଇଁ ଗୋଟେ ଇନଫର୍ମେସନ ଦେବି ଯେ କଳାହାଣ୍ଡିରେ ଆମର ଫିଲ୍ମ ବହୁତ ଜଲ୍ଦି ରିଲିଜ ହବ, ଆଉ ରିଲିଜ ହେଲା ପରେ ମୁଁ ଯିବି। କିନ୍ତୁ କଳାହାଣ୍ଡିର ଜଣେ ସୁକାନ୍ତ ବୋଲି ଜଣେ ଆମ ଦିବ୍ୟାଙ୍ଗ ଭାଇ ଜଣେ ଅଛନ୍ତି, ସିଏ ଏଇ ସିନେମାରେ ଗୋଟେ ସଲିଡ୍ ଅଭିନୟ କରିଛନ୍ତି, ଯିଏକି ଆରମ୍ଭରୁ ଶେଷ ଯାଏଁ ତାଙ୍କର ଅଭିନୟ ଆପଣ ଦେଖିବେ। ତାଙ୍କର ହାଇଟ୍ ହେଉଛି ଗୋଟେ ବୋଧେ 2 ଫୁଟ ହବ, କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ପୁରା 100 ମିଟର ପର୍ଯ୍ୟନ୍ତ ଲମ୍ବିଯିବ। ଭାଇ, ପଲିଟିକ୍ସରେ କେବେ ଏଣ୍ଟ୍ରି କରୁଛନ୍ତି? ଭାଇ, କାହିଁ ତମେ ମୋ ଜୀବନ ମାଟି କରିବା ପାଇଁ ଚାହୁଁଛ କହିଲ? ମୁଁ ଜମାରୁ ଏଣ୍ଟ୍ରି କରିବା ପାଇଁ ଚାହୁଁନି। Quality look bro, thank you, ବହୁତ ବହୁତ ଧନ୍ୟବାଦ। ଟିଟଲାଗଡ଼ କେବେ ଆସୁଛ ଦାଦା? ଯିବି ନିଶ୍ଚିତ ଭାବେ। ସୁକାନ୍ତ ଲେଖିଛନ୍ତି ଶ୍ରିୟା ହଲ୍ ପାଇଁ ୱେଟ୍ କରୁଛୁ। ଶ୍ରିୟା ହଲ୍ରେ ମୁଁ କାଲି ଠିକ୍ 5:30ରେ ପହଞ୍ଚିବି, ଆପଣଙ୍କର ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ପ୍ଲିଜ୍ ଭାଇ, ବାଲେଶ୍ୱର ଆସନ୍ତୁ। ନିଶ୍ଚିତ ଭାବେ ବାଲେଶ୍ୱରକୁ ଯିବି। ବାଲେଶ୍ୱରର ଆପଣ ସିନେମା ହଲ୍ରେ ଯାଇକି ଫିଲ୍ମ ନିଶ୍ଚିତ ଭାବେ ଦେଖିବେ। ବାରିପଦାରେ ବି ଜଣେ କେବେ ପଡ଼ିବ ପିକ୍ଚର ବୋଲି କହିଛନ୍ତି। ବାରିପଦାରେ ବି ବହୁତ ଜଲ୍ଦି ଫିଲ୍ମ ରିଲିଜ ହବ। Big fan of Pagal Premi Om, thank you Om, ବହୁତ ବହୁତ, ଓମକାରା, ଆଚ୍ଛା ଓମକାରା, ବହୁତ ବହୁତ ଧନ୍ୟବାଦ। ଭଦ୍ରକ କେବେ ଆସିବି ବୋଲି ବି ପଚାରିଛନ୍ତି। ମୁଁ ଟ୍ରାଏ କରିବି ଏଇ ସିନେମା ଯେତେବେଳେ ପର୍ଯ୍ୟନ୍ତ ହଲ୍ରେ ଅଛି, ସାରା ଓଡ଼ିଶାକୁ କଭର କରିବି ଆଉ ସାରା ଓଡ଼ିଶାରେ ଗୋଟେ ଗୋଟେ ଥର ମୁଁ ପ୍ରିମିୟର ଶୋ କରିବି। ଖାଲି ଆପଣଙ୍କୁ ଗୋଟେ ଜିନିଷ ଏନ୍ସିଓର କରିବାର ଅଛି ଯେ ଫିଲ୍ମ ଗୋଟେ ବହୁତ ବଢ଼ିଆ ଚାଲିବା ଦରକାର। ତମେ ସପନର ସୌଦାଗର ମୁଭିକୁ ମୁଁ 10,000 ଥର ଦେଖି ସାରିଲିଣି। ବାବା, 10,000 ଥର ଦେଖି ସାରିଲାଣି, ବହୁତ ବହୁତ ଧନ୍ୟବାଦ। ଏଇ ମାଲ ମୋ ଜୀବନ ମାଟି ଦେଖିଛ କି ନାହିଁ? ଯଦି ଦେଖିନ ତାହେଲେ ବହୁତ ଜଲ୍ଦି ଦେଖିବ। ଭାଇ, ମୁଭି ପୁରା ମସ୍ତ ହେଇଛି, from Angul. Shantanu, thank you Shantanu, film ତମେ ଦେଖିଛ, ବହୁତ ବହୁତ ଧନ୍ୟବାଦ। ବିକ୍ରମ ଲେଖିଲେ, ଭାଇ, ଫିଲ୍ମ ଦେଖିକି ବିଶ୍ୱାସ କରିପାରିଲିନି ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ଆରମ୍ଭରୁ ଶେଷ ବହୁତ ଖୁସି ଲାଗିଲା ଏଇ ସିନେମାଟି ଦେଖିକି। Thank you, ବହୁତ ବହୁତ ଧନ୍ୟବାଦ। ଏଇ କମେଣ୍ଟଟା ମୋର ହୃଦୟକୁ ବହୁତ ଛୁଇଁଲା, କାହିଁକିନା ବହୁତ ବଢ଼ିଆ ଭାବରେ ଆପଣ ସେଟାକୁ ଲେଖିଛନ୍ତି ଆଉ ସେଟା ମାନେ ମୋ ପାଇଁ ଗୋଟେ ବହୁତ ବଡ଼ compliment. Those who are living outside Odisha, how they can see? ଏଇଟା ଗୋଟେ ବହୁତ ମେଜର କ୍ୱେଶ୍ଚିନ୍ ଆଉ ବହୁତ ସିରିୟସ୍ କନସର୍ନ ମଧ୍ୟ ଆମମାନଙ୍କ ପାଇଁ।
ଆମେ ବହୁତ ଜଲ୍ଦି ଏମିତି କିଛି ଗୋଟେ ମାଧ୍ୟମ ଆମ ପାଇଁ ଆସିବା ଦରକାର, ଯେମିତିକି ବାହାର ଫିଲ୍ମ ବା ଅନ୍ୟ ଷ୍ଟେଟ୍ରେ କିମ୍ବା ଅନ୍ୟ ଦେଶରେ ରିଲିଜ୍ ହେଉଛି, ଆମ ଓଡ଼ିଆ ଫିଲ୍ମକୁ ବି ସେମିତି ବାହାରେ ରିଲିଜ୍ କରିବା ପାଇଁ ଆମକୁ ମାନେ ଗୋଟେ ପ୍ରୋସେସ୍ ଆଉ ଗୋଟେ ସିଷ୍ଟମ ରେଡି କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ସିନେ ଇଣ୍ଡଷ୍ଟ୍ରିକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାହେଲେ ଯାଇକି ହିଁ ସେଟା ପସିବଲ ହବ। ଭାଇ, ଆପଣଙ୍କ କଥା ବହୁତ ମିଠା ଲାଗେ। Thank you Harendra, ବହୁତ ବହୁତ ଧନ୍ୟବାଦ। ଶିବା ଲେଖିଛନ୍ତି, ଭାଇ ଡ୍ରେସ୍ ଚେଞ୍ଜ କରିନାହାନ୍ତି କି ସକାଳୁ? ନାଇଁ, ସକାଳୁ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି। କାଲି କିନ୍ତୁ କଟକ ଗଲା ପୂର୍ବରୁ ଚେଞ୍ଜ କରିଦେଇକି ଯିବି, ଗାଧେଇ ପାଧେଇକି ଯିବି, don't worry. ପ୍ରକାଶ ଲେଖିଛି, ବ୍ରୋ ଏଇଟା ରିମେକ୍ ନୁହଁ ତ? ସେ ପୁଣି ସାଉଥରୁ? ନାଇଁ, ଜମାରୁ ନୁହେଁ। ଆପଣ ଯାଇକି ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ମାନେ ଫିଲ୍ମ ଏନ୍ଜୟ ଯଦି ନ କଲେ ତାହେଲେ ମୋତେ କମ୍ପ୍ଲେନ୍ କରିବେ। ଲଭ୍ you brother ଲେଖିଛନ୍ତି ଅଜିତ, thank you. ତାପରେ ଲେଖିଛନ୍ତି, ମାଲ ମୁଁ ଜୀବନ ମାଟି ଓଡ଼ିଶାରେ ଦବ ଘାଣ୍ଟି। Thank you. My favourite ଯୋଡ଼ି ସବ୍ୟ ଭାଇ ଆଣ୍ଡ ଅର୍ଚିତା। ବହୁତ ବହୁତ ଧନ୍ୟବାଦ। ଅର୍ଚିତାଙ୍କୁ ଏଇ ମେସେଜଟା ମୁଁ ପାସ୍ କରିଦେବି। ବ୍ରହ୍ମପୁର କେମିତି ଲାଗିଲା ଭାଇ? ବହୁତ ବହୁତ ଭଲ ଲାଗିଲା। ରଜନୀ, ବହୁତ ବହୁତ ଧନ୍ୟବାଦ, thank you. ପାଗଳ ପ୍ରେମୀ 2 କରନ୍ତୁ ଭାଇ, ରିକ୍ୱେଷ୍ଟ କରୁଛି। ନିଶ୍ଚିତ ଭାବେ ତମ ରିକ୍ୱେଷ୍ଟଟା ମୋର ବି ଗୋଟେ ବହୁତ ବଡ଼ ଖ୍ୱାଇସ୍। ସେଟା ତମ ରିକ୍ୱେଷ୍ଟ ଆଉ ମୋ ଖ୍ୱାଇସ୍ ମିଶିଗଲେ ନିଶ୍ଚିତ ଭାବେ ବହୁତ ଜଲ୍ଦି ସେଟା ପୂରଣ ହବ। ଲେଓ ଲେଓ ଢିଙ୍କା ଚିକିଡ଼ି, ବିବେକାନନ୍ଦ ଲେଖିଛନ୍ତି, ଲେଓ ଲେଓ ଢିଙ୍କା ଚିକିଡ଼ି। Thank you, ବହୁତ ବହୁତ ଧନ୍ୟବାଦ। କଟକ ଷ୍ଟେସନ ପାଇଁ କେବେ ଫିଲ୍ମ କରୁଛୁ? କଟକ ଷ୍ଟେସନ ପାଇଁ କେବେ ଫିଲ୍ମ କରିଛ? କଟକ ଷ୍ଟେସନ ପାଇଁ କେବେ ଫିଲ୍ମ କରିଛି? ବିଶ୍ୱଜିତ ପଚାରିଛନ୍ତି, ମୁଁ ଏ କ୍ୱେଶ୍ଚିନ୍ଟା ଟିକେ ବୁଝିପାରୁନି। କଟକ ଷ୍ଟେସନ ପାଇଁ କେବେ ଫିଲ୍ମ, ବୁଝିପାରିଲିନି। ଭାଇ, ତମ ଭାଗ୍ୟର ନୋ ଗ୍ୟାରେଣ୍ଟି। ମୋ ଭାଗ୍ୟର ନୋ ଗ୍ୟାରେଣ୍ଟି, କିନ୍ତୁ ଏଇ ମାଲ ମୋ ଜୀବନ ମାଟି ସିନେମାରେ ଏଣ୍ଟରଟେନମେଣ୍ଟର ଫୁଲ୍ ଗ୍ୟାରେଣ୍ଟି। ତ ବର୍ତ୍ତମାନ ଯେଉଁମାନେ ବି ମୋତେ ବର୍ତ୍ତମାନ ଏପର୍ଯ୍ୟନ୍ତ ଲାଇଭ୍ ଦେଖୁଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପୁଣି ଥରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଉ ଇନଭିଟେସନ ଦେବି ଯେ ବ୍ରହ୍ମପୁରର ଗ୍ରାଣ୍ଡ ସକ୍ସେସ୍ ପରେ ଏତେ ବଡ଼ ଗୋଟେ ବିଗ୍ ୱେରେ ଏଇ ସିନେମା କୌଣସି ଫେଷ୍ଟିଭାଲ ନଥାଇକି ଆଜି ଯୋଉ ଓପନିଂ ନେଇଛି ସିନେମା, ଏଇ ସିନେମାକୁ ଆପଣମାନଙ୍କୁ ଦାୟିତ୍ୱ ଦେଲି। ଯେହେତୁ ଆମ ପାଖରେ ଗୋଟିଏ ମାତ୍ର ଷ୍ଟ୍ରେନ୍ଥ ହେଉଛନ୍ତି ଆପଣମାନେ, ଆପଣମାନଙ୍କର ସେଇ ଷ୍ଟ୍ରେନ୍ଥ ବଳରେ ପିଲାଟା ବିଗିଡ଼ିଗଲା ହିଟ୍ ହେଇଥିଲା, ଆପଣମାନଙ୍କ ସେଇ ଷ୍ଟ୍ରେନ୍ଥ ବଳରେ ଟୋକାଟା ଫସିଗଲା ହିଟ୍ ହେଇଥିଲା। ତ ବର୍ତ୍ତମାନ ଠିକ୍ ସେମିତି ଆଉ ଗୋଟେ ସିନେମା ମୁଁ ଆପଣଙ୍କ ପାଖେ ଆଣିକି ପହଞ୍ଚେଇଛି, ଯୋଉ ସିନେମା ପାଇଁ ମୋ ପାଖରେ ଚ୍ୟାନେଲର ଷ୍ଟ୍ରେନ୍ଥ ନାହିଁ, କିନ୍ତୁ ମୋର ଫ୍ୟାନ୍ସ ଆଉ ମୋର ପବ୍ଲିକର ଷ୍ଟ୍ରେନ୍ଥ ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେୟାରିଂ, ଆପଣମାନଙ୍କର ମାଉଥ ପବ୍ଲିସିଟିରେ ଏଇ ଫିଲ୍ମ ବି ବହୁତ ଗୋଟେ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିବ। ବ୍ଲକବଷ୍ଟର ହବାକୁ ୟାକୁ କେହି ଅଟକେଇ ପାରିବେନି। ତ କାଲି ଆପଣ ସମସ୍ତେ ନିଶ୍ଚିତ ଭାବେ କଟକରେ ଠିକ୍ ଦିନ 11ଟା ବେଳକୁ ଜୟଶ୍ରୀ ହଲରେ ପହଞ୍ଚିଯିବେ। ଫୁଲ୍ ବୋବାଲ କରିବା, ବର୍ଷା ହଉ, ଖରା ହଉ, ଯାହା ବି ହଉ। ଆଉ ଠିକ୍ ସନ୍ଧ୍ୟା 5:30 ବେଳେ ଆପଣମାନେ ପହଞ୍ଚିଯିବେ ଆମର ଶ୍ରିୟା ହଲରେ। ସେଇଠି ବି ଆମେ ସମସ୍ତେ ଅପେକ୍ଷା କରୁଥିବୁ ଆପଣଙ୍କୁ welcome କରିବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ସମସ୍ତଙ୍କୁ ଫିଲ୍ ମାଇ ଲଭ୍। ସମସ୍ତଙ୍କର ଭଗବାନ କରନ୍ତୁ କାହାର ବି ଜୀବନ ମାଟି ନ ହଉ, ସମସ୍ତଙ୍କୁ ଖାଲି ଗୋଟେ ପରେ ଗୋଟେ ମାଲ ମୁଁ ମିଳୁଥାଉ। Thank you, feel my love.
तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा। तुमसे मिले दिल में उठा दर्द करा।